Hello friends, welcome back to the channel. Good morning. ଏବେ 7:15 ହେଇଗଲାଣି। ମୁଁ କ୍ଷୀର ନେଇ ଆସିଛି, ବିଗ୍ ବାସ୍କେଟ୍ରୁ ଅର୍ଡ଼ର କରିଥିଲି, ସେ ଆଣିକି ଦେଇଦେଇଛି। କ୍ଷୀର ନେଇ ଆସିଛି ଆଉ ଯେଉଁ ପଇଡ଼ ଅଛି ନା, ଟେଣ୍ଡର କୋକୋନଟ୍, ସେଇଟା ବି ନେଇ ଆସିଛି। ୟୋଗା କରିଦେଇଛି। ଏବେ ବ୍ରେକଫାଷ୍ଟ ବନେଇବାର ଅଛି, ଚା ବନେଇବାର ଅଛି। ତ ଚାଲନ୍ତୁ ଦେଖିବା। ଗୋଟେ ଚା କରିକି ନେଇ ଆସିଛି, ଚା ପିଉଛି। ଆଜି Friendship Day, so wish you all a happy Friendship Day. ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ବେଷ୍ଟ ଫ୍ରେଣ୍ଡ ସହିତ ଏନ୍ଜୟ କରନ୍ତୁ ଆଜି। ବାସନ ମଜା ସରିଗଲା, ବ୍ରେକଫାଷ୍ଟ କରିନେବା।
ତ ଫ୍ରେଣ୍ଡସ୍, ଏଇଠି ବ୍ରେକଫାଷ୍ଟରେ ମୁଁ କ୍ଷୀର ସହିତ ମୁସଲି ନେଇଛି ଆଉ ଭିଜେଇକି ବାଦାମ ରଖିଥିଲି, ତାକୁ ନେଇଛି। ବାସ୍, ଏଇଟା ହିଁ ମୋର breakfast.
Hello friends, welcome back to the channel. ଆଜି ମୁଁ ଫର୍ଷ୍ଟ ବ୍ଲଗ୍ ବନେଇବା ପାଇଁକି ଚେଷ୍ଟା କରିଛି। ଆପଣମାନେ ବହୁତ ହିଁ ରିକ୍ୱେଷ୍ଟ କରୁଛନ୍ତି ମୋତେ ଡେଲି ବ୍ଲଗ୍ ବନେଇବା ପାଇଁ, ବଟ୍ ମୋତେ ବିଲକୁଲ ବି ଟାଇମ୍ ହେଉନି ଅଫିସ୍ କାମ ପାଇଁ, ତ ମୁଁ ବ୍ଲଗ୍ ବନେଇ ପାରୁନି। ବଟ୍ ମୁଁ ଭାବିଛି ଏଥର ୱିକେଣ୍ଡରେ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବି ଆକ୍ଚୁଆଲି। ତ ଭାବିଲି କି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା ଆଜିଠୁ, ଦେଖିବା କେମିତି କ'ଣ ଲାଗୁଛି। ତ ମୁଁ ଷ୍ଟାର୍ଟ କରୁଛି। ଆପଣଙ୍କୁ ମୋ ବ୍ଲଗ୍ କେମିତି କ'ଣ ଲାଗିଲା ନିହାତି ଜଣେଇବେ ମୋତେ ମେସେଜ୍ କରିକି କମେଣ୍ଟ ବକ୍ସରେ।
ତ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, କିଚେନ୍କୁ ପଳେଇ ଆସିଛି। ଭାତ ବସେଇ ଦେଇଛି, ଭାତ ପାଣି ବସେଇ ଦେଇଛି। ଆଜି ସଣ୍ଡେ ଅଛି, ତ ଆଜି କିଛି ଗୋଟେ ନନଭେଜ୍ ବନେଇବାର ଅଛି ହଜବେଣ୍ଡଙ୍କ ପାଇଁ। ତ ଆଜି ତ ମାଛ ଆଣିବା ପାଇଁ ବାହାରକୁ ଯାଇନୁ, ତ ଅଣ୍ଡା ଅଛି। ମୁଁ ଆଜି ଅଣ୍ଡାର ଗୋଟେ କରି ବନେଇବି, ତାର ରେସିପି ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ତ ଭେଜିଟେରିଆନ୍, ତ ମୁଁ ତ ଅଣ୍ଡା ଖାଇବିନି, ତ ମୋ ପାଇଁ ମୁଁ ବନ୍ଧାକୋବି ବନେଇବି। ବନ୍ଧାକୋବି ନେଇକି ଆସିଛି, ତାର ବି ରେସିପି ସେୟାର କରିବି।
ତ ମୁଁ ଏଇଠି କଡ଼େଇ ଗରମ କରି ନେଇଛି। କଡ଼େଇ ଗରମ ହେଲା ପରେ ଏଥିରେ ମୁଁ ସୋରିଷ ତେଲ ପକାଉଛି। ତେଲ ଗରମ ହେଲା ପରେ ମୁଁ ଟିକେ ଜିରା ପକାଇଦେଲି, ତେଜପତ୍ର ପକାଇଲି ଖଣ୍ଡେ, ଆଉ ମୁଁ ଯେଉଁ ପିଆଜକୁ ଚୁନ ଚୁନ କରି କାଟିକି ରଖିଥିଲି ତାକୁ ପକାଇଦେଲି। ପିଆଜକୁ ଟିକେ ଫ୍ରାଏ କରିନେବା ଫାର୍ଷ୍ଟ। ପିଆଜ ଟିକେ ଫ୍ରାଏ ହେଲା ପରେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଆକ୍ଚୁଆଲି ମୁଁ ଏ ଅଦା ରସୁଣ ପେଷ୍ଟ କରିକି ଫ୍ରିଜ୍ରେ ରଖିଦିଏ, ମୋର 2 ୱିକ୍ସରୁ 1 ମନ୍ଥ ଯାଏଁ ରହିଯାଏ। ମୁଁ ଡେଲି କରେନି ଅଦା ରସୁଣ ପେଷ୍ଟ, ମୁଁ କରିକି ହିଁ ରଖିଦିଏ। ଏଇଟା ମୋତେ ବହୁତ ହିଁ ସୁବିଧା ହୁଏ। ମୋତେ ଟାଇମ୍ ମିଳେନି ଅଫିସ୍ କାମ ପାଇଁ, ତ ମୁଁ ଏଇଟା କରିକି ରଖିଦେଲେ ମୁଁ ଡେଲି ଜଷ୍ଟ ଆଣେ ଫ୍ରିଜ୍ରୁ ଆଉ ତାକୁ ୟୁଜ୍ କରେ। ଏଇଟା କେମିକାଲ୍ ଫ୍ରି। ଆକୁ ମୁଁ ଭଲସେ ଗୋଟେ ମାନେ ହଳଦୀ ଆଉ ତେଲରେ ୟୁଜ୍ କରିକି ବନେଇଛି, ଯେଉଁଟାକି 1 ମନ୍ଥରୁ ଅଧିକ ବି ରହିପାରିବ ଫ୍ରିଜ୍ରେ। ମୁଁ ଆର ରେସିପି ବି ଆପଣଙ୍କୁ କେବେ ଗୋଟେ ଭିଡ଼ିଓରେ ଦେଇଦେବି। ଦେନ୍ ଏବେ ମସଲା ଟିକେ କଷି ହେଇକି ତା'ର ର ସ୍ମେଲ୍ ଗଲା ପରେ ଏଥିରେ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଯାହା ବି ଅଛି ତାକୁ ପକାଇଦେବା।
ଏବେ ମୁଁ ଏଥିରେ ଟିକେ ଗରମ ମସଲା ପକାଇ ଦେଉଛି। ଗୋବିକୁ ଭଲସେ ଧୋଇକି ରଖିଦେଇଥିଲି, ଏବେ ତାକୁ ପକାଇଦେବା, କଭର୍ କରିଦେବା। ଏବେ ଗୋବି ସିଝିବା ଟାଇମ୍ରେ ମୁଁ ଯାଉଛି ଏବେ ଏଗ୍ର ମସଲାକୁ ବନେଇ ନେବି।
ଭାତ ବି ହେଇଯାଇଛି ମୋର ପୁରା। ଟମାଟୋକୁ ନା ମୁଁ ଏମିତି ଗୋଟା ପକେଇ ଦିଏ କୋବିରେ, ସେ ତା ଭିତରେ ଭିତରେ ସିଝିଯାଏ, ବହୁତ ହିଁ ଟେଷ୍ଟ ଲାଗେ। କାଟିକି ମୁଁ ପକାଏନି ବନ୍ଧାକୋବିରେ କେବେ, ଏମିତି ଗୋଟା ହିଁ ପକେଇଦିଏ। ମୋ ବୋଉଠୁ ଶିଖିଛି, ମୋ ବୋଉ ସବୁବେଳେ ଏମିତି ହିଁ ପକାଏ।
ଏବେ ମୁଁ ଅଣ୍ଡାକୁ ସ୍ଲାଇଟଲି ସୋରିଷ ତେଲରେ ଫ୍ରାଏ କରିନେବି। ଏବେ ମୁଁ ସେଇ ସେମ୍ ପ୍ୟାନ୍ରେ, ସେମ୍ ତେଲରେ ଟିକେ ଜିରା ପକାଇ ନେଲି, ତେଜପତ୍ର ପକାଇଦେଲି, ଚୁନ ଚୁନ କରି ପିଆଜ ରଖିଥିଲି ତାକୁ ପକାଇଦେଲି, କଞ୍ଚା ଲଙ୍କା ପକାଇ ନେଲି। ଏବେ ଆକୁ ଟିକେ ଫ୍ରାଏ କରିଦେବା। ତାପରେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେବା, ତାକୁ ଭଲସେ ଫ୍ରାଏ କରିବା ର ସ୍ମେଲ୍ ଗଲା ଯାଏଁ। ମସଲାର ର ସ୍ମେଲ୍ ଗଲା ପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଯାହା ବି ଅଛି, ଗରମ ମସଲା ସବୁ ପକାଇଦେବା। ମୁଁ ଟମାଟୋକୁ ଏଇଠି ଭଲସେ ପେଷ୍ଟ କରି ରଖିଥିଲି, ଏବେ ତାକୁ ପକାଇ ନେଉଛି। ଏଇଟା ପକାଇଲେ ନା ଏଇଟା ଗୋଟେ ବହୁତ ଭଲ ଟେଷ୍ଟ ଆସେ। ଖାଲି ଟମାଟୋ କାଟିକି ପକାଇବା ଅପେକ୍ଷା ଏମିତି ପେଷ୍ଟ କରିକି ଅଣ୍ଡାରେ ପକାନ୍ତୁ, ବହୁତ ହିଁ ଭଲ ଟେଷ୍ଟ ଆସିବ। ମସଲା ଭଲସେ କଷି ହେଲା ପରେ ନା ଏଥିରେ ଗୋଟେ କପ୍ ପାଣି ଦେଇଦେବା, ମସଲାକୁ ଟିକେ ଫୁଟେଇ ଦେବା। ତାପରେ ଏଥିରେ ଆମେ ଫ୍ରାଏ କରି ରଖିଥିବା ଅଣ୍ଡାକୁ ପକାଇ ନେବା। ମୁଁ ଟମାଟୋକୁ ଏଇଠି ଭଲସେ ପେଷ୍ଟ କରି ରଖିଥିଲି, ଏବେ ତାକୁ ପକାଇ ନେଉଛି। ଏଇଟା ପକାଇଲେ ନା ଏଇଟା ଗୋଟେ ବହୁତ ଭଲ ଟେଷ୍ଟ ଆସେ। ଖାଲି ଟମାଟୋ କାଟିକି ପକାଇବା ଅପେକ୍ଷା ଏମିତି ପେଷ୍ଟ କରିକି ଅଣ୍ଡାରେ ପକାନ୍ତୁ, ବହୁତ ହିଁ ଭଲ ଟେଷ୍ଟ ଆସିବ। ସେପଟେ ମୋର ଗୋବି ବି ପୁରା ଭଲସେ ସିଝି ସାରିଲାଣି, ହେଇଗଲାଣି। ଏବେ ଏଥିରେ ମୁଁ ଟିକେ ଗରମ ମସଲା ପକାଇଦେବି, ଧନିଆ ପତ୍ର ଟିକେ କାଟିକି ପକାଇଦେବି। ବାସ୍, ମୋର ଗୋବି ଫ୍ରାଏ ହେଇଗଲା।
ଦେଖନ୍ତୁ, ସଣ୍ଡେରେ ହଜବେଣ୍ଡଙ୍କ କାମ, ପୁରା କମ୍ପ୍ୟୁଟର ଫମ୍ପ୍ୟୁଟର ଖୋଳିକି ତାଡ଼ିକି ତାକୁ କ'ଣ କରିଦେଲେଣି ଦେଖନ୍ତୁ। ଆକୁ ହିଁ କୁହନ୍ତି ପୁରା କମ୍ପ୍ୟୁଟର ଇଞ୍ଜିନିୟର। ଦେଖନ୍ତୁ କ'ଣ କରାହେଇଛି ଦେଖନ୍ତୁ। ଆର ଆଉ କିଛି ନାହିଁ, ସବୁ ଖୋଳି ଖାଳି ଦିଆହେଇଛି। ଦେଖନ୍ତୁ, ମୋର ଲଞ୍ଚ ପୁରା ରେଡ଼ି ହେଇଯାଇଛି, ବାଢ଼ି ଦେଇଛି ଭାତ, ଡାଲି, ବନ୍ଧାକୋବି ଭଜା, ଏଗ୍ ମସଲା ପତିଦେବଙ୍କ ପାଇଁ। ଆଉ ମୋର ତ ସାଧା ସାଧି କିଛି ନାହିଁ, ଆଉ ଭାତ, କୋବି, ଡାଲି, ଆଉ କିଛି ନାହିଁ।
ଫ୍ରେଣ୍ଡସ୍, ଏବେ ମୁଁ ଟିକେ ରେଷ୍ଟ ନେଇଯାଇଛି, ଖାଇକି ରେଷ୍ଟ ନେଇଯାଇଥିଲି ଅଧଘଣ୍ଟାଟେ। ଏବେ ଉଠିକି ରେଡ଼ି ହେଇଯାଇଛି, ଟିକେ ବାହାରକୁ ଯିବା, ଥଣ୍ଡା ଥଣ୍ଡା ପବନ ଖାଇବା। ଆପଣଙ୍କୁ ବି ନେଇକି ଯିବି ସାଙ୍ଗରେ, ବାହାରେ ବୁଲେଇକି ଦେଖେଇବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ତ ବୁଲିକିନା ପଳେଇ ଆସିଲି ଲଙ୍ଗ୍ ଡ୍ରାଇଭ୍ରେ ଯାଇକି। ଆଉ ଆପଣମାନଙ୍କୁ ତ ଭିଡ଼ିଓ ଦେଇଦେଲି। ଆପଣଙ୍କୁ କେମିତି ଲାଗିଲା ମୋ ଲଙ୍ଗ୍ ଡ୍ରାଇଭ୍, ସେ ପ୍ଲେସ୍ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ତ ଫ୍ରେଣ୍ଡସ୍, ମୋର ଜଣେ ସବସ୍କ୍ରାଇବର ଅମିତ କୁମ୍ଭାର, ସେ ରିକ୍ୱେଷ୍ଟ କରିଥିଲେ କି ଲିସା ଆଉ କପିଲଙ୍କର ମ୍ୟାରେଜ୍ ପାଇଁ ତାଙ୍କୁ ୱିଶ୍ କରିବା ପାଇଁ। ତ ମୁଁ ଏଇଠି ତାଙ୍କୁ ୱିଶ୍ କରୁଛି। ହାଇ ଲିସା, ହାଇ କପିଲ, ତୁମକୁ ମ୍ୟାରେଜ୍ର ବହୁତ ହିଁ ବହୁତ ହିଁ ଶୁଭକାମନା ଆଉ wish you a happy marriage life.
ମୋର ଆଉ ଜଣେ ସବସ୍କ୍ରାଇବର ପୂର୍ଣ୍ଣିମା ଦାସ, ସିଏ ଆଜି କହିଥିଲେ ଯେ ତାଙ୍କର କାଲି ବର୍ଥଡେ ଅଛି, ତାଙ୍କୁ ୱିଶ୍ କରିବା ପାଇଁ। ତ ପୂର୍ଣ୍ଣିମା, wish you a happy birthday.
ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଆଜି ଅପଲୋଡ଼ କରୁଛି ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସେଥିପାଇଁ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ସମସ୍ତେ ଭଲସେ ରାକ୍ଷୀ ପୂର୍ଣ୍ଣିମା ବନାନ୍ତୁ ଘରେ ରହିକି ସେଫଲି।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ରହିଲି, ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।